ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 12ତମ କିସ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡ୍ ଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଦର୍ଶକ ବନ୍ଧୁ, ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ କିପରି ଚେକ୍ କରିବେ, ଆସନ୍ତୁ ଜାଣିବା। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରରେ ଅପସନ୍ ମିଳିବ। ଫାର୍ମର କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଚାଷୀଙ୍କ ପାଇଁ ଖୁସି ଖବର। ତ ଯଦି ଆପଣ ବି ଇ କେୱାଇସି କରିନାହାନ୍ତି, ତେବେ ତୁରନ୍ତ ଯାଇ ଇ କେୱାଇସି କରିଦିଅନ୍ତୁ। ଏବଂ ଯଦି ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଅବଗତ କରାଇବୁ। ଧନ୍ୟବାଦ।